ରେଡ଼ି ଫେଡ଼ି ହେଇକିନା ଆମେ ଯାଉଛୁ। ମୋର ଏକ୍ଜାମ୍ର ଲାଗି ମୁଇଁ ଯାଉଛେଁ। ମୁଇଁ ଏକଲା ଯିମି, ଏ ନାଇଁ ଯାନ୍। ମୋର ଟ୍ରେନ୍ ଅଛି ବଲାଙ୍ଗୀରରୁ ଟିଟଲାଗଡ଼, ତାପରେ ଟିଟଲାଗଡ଼ରୁ ଯିବାର ଅଛି। ଏବେ ତ ଆମେ ଇଟା ଟାଇମ୍ ହେଇଛି 9:30। ମୋର ଟ୍ରେନ୍ ଅଛି 10:30ରେ ବଲାଙ୍ଗୀରରୁ ଟିଟଲାଗଡ଼କେ 12 ବଜେ ଆଡ଼େ। କେତେ ବଜେ ପହଞ୍ଚିବା ଗୋଟେ, ତାପରେ 12, 12:30 ବଜେ ଅଛି ଟିଟଲାଗଡ଼ରୁ ଟ୍ରେନ୍, ସିଧା ସେ ବିଶାଖାପଟନମ୍ ଏନିକି ଯିବାର ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ବହୁତ ହି ମଜା ଲାଗ୍ବା। ଆଉ ମୋର୍ ସାଙ୍ଗମାନକେ ବି ଦେଖାମି, କିଏ କିଏ ଯାଉଛନ୍ ମୋର୍ ସାଙ୍ଗେ, କାଣା କାଣା ସବୁ ଦେଖାମି। ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ବଲାଙ୍ଗୀର ପହଞ୍ଚି ସାରିଲା ପରେ ଦେଖଉଛେ ଆପଣମାନକେ।
ବର୍ଷା ବି ବହୁତ ହେଇଗଲା ନା, ଟିକେ ଦେଖେଇ ଦିଅ ବର୍ଷା।
ବର୍ଷା ବି ବହୁତ ହେଇଗଲା। ମୁଇଁ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦଉଛେ। ଏ ରେ, କଡ଼ା ବର୍ଷା ହେ।
ଖରା ନି ପଡୁନ, ଗ୍ଲାସ୍ ଗ୍ଲୁସି ଫାଟିଯିବା।
ନି ପଡ଼େ।
କେନ୍ତା ବର୍ଷା ଦେଖ ତ।
ଏ ରେ, ବିଜଲି।
ଗାଡ଼ି ବାଲା ବି।
ପହଞ୍ଚି ଆଇଲୁନ ଆମେ ଏଇଟା ବଲାଙ୍ଗୀରକେ। ବଲାଙ୍ଗୀରରେ ବର୍ଷା ନି ହେବାର, କମ୍ କମ୍ ହଉଛେ। ସିଆଡ଼େ ବହୁତ ବର୍ଷା ହଉଥିଲା। ଏବେ ଚାଲୁନ୍, ରେଲୱେ ଷ୍ଟେସନକେ ଯିବାର ଅଛେ, ତାପରେ ମୁଇଁ ପହଞ୍ଚିକିନା ଦେଖଉଛେ। ଏନେ ନି ଯିବାର ତାହେଲେ। ହଁ, ଏଇଟା ପହଞ୍ଚିଲୁ ଇହା ଜଷ୍ଟ। ଗାଡ଼ି ଟିକେ ଏନେ ପାର୍କ କରିକିନା ଆଉଛନ୍, ତାପରେ ଯିମୁ ଆମେ ଷ୍ଟେସନ ଆଡ଼େ। ଏ ଦେ ଅଟକିଛନ୍ ଏଇଟା ଦେଖୁନ୍ ମୋର୍ ସାଙ୍ଗମାନେ।
Hello, hi, welcome to LFBMEN channel.
ହାଏ ଟିକେ ହେଲୋ କରିଦିଅ। ଓକେ।
ବିଫୋର ଟାଇମ୍ ପହଞ୍ଚିଛୁ ଆଜି।
ମୁଇଁ ଟିକେ ଲେଟ୍।
କେନ୍ ଦେଶ ଯାଉଛ ବୋ?
ଇଟ୍ ଗଢ଼ି।
କେବେ ଫିରବ?
10 ଦିନ ପରେ ଫିରମି, 7-8 ଦିନ ପରେ ଫିରମି।
ହଁ।
ତମକେ ବାକି ବହୁତ ଖୋଜମି।
अच्छा।
କେନ୍ତା ଲାଗୁଛେ ଏଇଠି ଗୋଟେ ଯିବାର ଆଗରୁ?
ଇଟ୍ ଗଢ଼ି ଯିବାର ଆଗରୁ କେନ୍ତା ଲାଗବା?
ମଜା ଲାଗୁଛେ?
ଯେତେ ଇଟ୍ ପିଟି ପାରମୁ ହେତେ ପିଟମୁ ନ।
ठीक है, समझ गया।
ହାତ ତ ଫିର ଚିଆବା ନା ଇଟ୍ ପିଟିଲେ।
କେତେ ଦଲିଆ ଯାଉଛ ଏଇଟା, କେତେ ଦଲିଆ?
ଆମେ ଯାଉଛୁ। ଚାରି ଜଣିଆ, ଚାରି ଜଣିଆ।
ଚାରି ଜଣିଆ ପ୍ରୋଗ୍ରାମ ଦେଇରା କେତେ ଦିନ ରହ?
10 ଦିନ।
ହେଁ?
10 ଦିନ।
କେତେ ପିଟି ପାରବା ଏନ୍ତା ଲାଗୁଛି?
10ଟା ପିଟି ପାରମୁ ନହେଲେ ବି।
ପୁରା କ୍ରିକେଟ ପ୍ଲେୟାର ନା
ये बड़ी अच्छी बात कही आप।
ଯିମୁ ନା ଇହାଚିନ୍ ଟ୍ରେନ୍ ଆଇବା। କାଁ ବୋଲୁଥିଲ କହ? ହେଁ, କାଁ ବୋଲୁଥିଲ କହ?
ଗଲା ବେଲେ ପୁରା।
ସ୍ଲୋ ସ୍ଲୋ ଯିବ ବୋଲା ବେଲେ 150 ଥିନି ଯିବ। ବର୍ଷା ହଉଛେ, ପୁରା ଘିଚି ନେବା ନ ଜାନବ। ହଁ, ସ୍ଲୋ ସ୍ଲୋ ଯିବ।
ଫୁଟି ଲେହେଟି ଯିବା।
क्या बोला तूने?
କାଇଁ ହି ହି ହି, କାଇଁ ହି ହି ହି।
ଟିଟଲାଗଡ଼ ନି ପହଞ୍ଚିଥିବା ନ, ଆମେ ଶୋଇ ଦେଇଥିମୁ ନ।
ନାଇଁ ନାଇଁ।
ଅଟୋ ପାଇଲଟ ମୋଡ।
ନି କାଁ ବୋଲ, କାଁ ବୋଲୁଛ କହ?
ଇଆଡ଼େ ଦେଖ ବର୍ଷା
ଆମର ସାର୍ ଟିକେ ଦେଖି ଦେଇଥା। ସାର୍ ନମସ୍କାର। ତୁମେ ତ ଫେମସ୍ ହେଇଗଲ।
କେନ୍ତା? କାଣା କାଣା କହିବ?
ଇ ଭାଇ, ଏଇଟା ମୁଇଁ ମ୍ୟାଥ୍ ଇହାଦେ ଇଟା ମୁଇଁ ପେଇଛେଁ, ଏନ୍ତାଟା ତ ଦେଇଥିଲେ ମତେ। ରେଲୱେ ଷ୍ଟେସନରେ ଅଛୁ, ଏଇଟା ଛାଡ଼ି ଯାଇଛନ୍।
କିଛି ନି ଶୁଭେ, ଟିକେ ରଡ଼ି କହ।
ରେଲୱେ ଷ୍ଟେସନରେ ଅଛୁ, ଛାଡ଼ି ଯାଇଛନ୍।
କିଏ ଛାଡ଼ି ଯାଇଛି?
କାଣା କହବ?
କିଏ ଛାଡ଼ି ଯାଇଛି?
क्या बोला तूने?
କିଏ? ବେଲେ ମୁଇଁ ଆସିନ।
ଯାଅ। ତମେ କିଏ କିଏ ନା?
और अभी तो रुको, क्लाइमैक्स अभी बाकी है।
ଜିନିଷଟା ହେଇଗଲା ଯେନ୍ତା। ଠିକ୍ ଅଛି, ମୁଇଁ ଆସି ସାରିଲା ପରେ ଦେଖା।
କାହିଁ ଯାଉଛ? କାହିଁ ଯାଉଛ? କାହିଁ ଯାଉଛ?
ଏତେ ଲୋକ ଦେଖୁଛନ୍ତି କ୍ୟା ବୋଲବେ କହ?
ये बड़ी अच्छी बात कही आप।
ଇ ବହିଟା ନେଇ ଯିବା ପଡୁଛି, କିଛି କାମ ନାହିଁ। ମୁଇଁ ଆସିନ, ଟ୍ରେନ୍ ପଲେଇ ଆଇଲା ଏଇଟା।
ତମେ ଯାଉଛ ନ?
ହେ।
ଆରାମ ସବୁ ହେନ୍ତା କି ବସିଛନ୍ ପୁରା। ଆଗକେ ଆର୍ ନାଇଁ ଜାନ, ଅଧା ଘଣ୍ଟା ଆଡଜଷ୍ଟ କରିଦିଅ।
हाँ सर।
आप कहाँ जाओगे?
ପହଞ୍ଚିଗଲୁ ଟିଟଲାଗଡ଼କେ। ଟିଟଲାଗଡ଼ରୁ ଆମର ଟ୍ରେନ୍ ଅଛି ବିଶାଖାପଟନମକେ, ଏବେ ଆଇବା 12:30ରେ। ତାପରେ ଏଥିରେ ଯିବାର ଅଛି। ଲିଫ୍ଟରେ ଯିମା ଚାଲ।
The next day.
Hello, ଆମେ ପହଞ୍ଚି ଗଲୁ ଏଇଟା ବିଜୟନଗର ମାର୍କେଟକେ ଆମେ ପହଞ୍ଚିଲୁ। ସକାଳୁ ସକାଳୁ ଉଠିଲୁ, ଲେଟ୍ରେ ଶୋଇଲୁ ବୋଲେ ବେଶୀ ଜଲ୍ଦି ବି ନି ଉଠି, ସେଥିର ଲାଗି 9 ବାଜିଲାନ। ଆଉ ଘଣ୍ଟେ ପରେ ପହଞ୍ଚିଯିମୁ ଆମେ ୱାଲ୍ଟିୟର।
ଓକେ।
ସୀମାଞ୍ଚଲମ ପହଞ୍ଚି ଆଇଲୁ ଆମେ। ଏଇଟା ଭାଇଜାଗ ଯିବାର ଲାଗି ଆମକେ ଆଉ ଲାଗିଯିବା ଘଣ୍ଟେ। ଘଣ୍ଟେ ଲାଗବା ନା ଆମକେ ଆଉ?
ହଁ। 10:30 ହେନ୍ତା ଏକା ପହଞ୍ଚିବା। ଉଠିଲେ କି ନି? ଉଠିଲେ କି?
ବିଶାଖାପଟନମ ପହଞ୍ଚି ଆଇଲୁ ଆମେ ଏଇଟା। ଆମେ ଏବେ ୱାସରୁମ୍ ଯାଉଛୁ, ବ୍ରଶ ଫ୍ରଶ ନି କରବାର୍ ତାହେଲେ ବ୍ରଶ କରବାର ଅଛି। କାଣା ନେବ କେଁ?
ଅଛୁ ଏখাନେ ଷ୍ଟେସନରେ କିନ୍ଦଲୁଛୁ।
ହେଁ? ଏ ସିନ୍ଦୁର ହୁଲିଆଟା କେତେ ଟଙ୍କା ପଚରାସି?
ନେଇ ଯୋ ହୋ ଯିବାର ଥିଲେ ନି ପଲାତ ନ କେଁ?
బాబు, అది ఎంతండి?
ସେମାନେ ଗଲେ ନ।
कितना रुपए ये?
ହଁ, ସେମାନେ ଗଲେ ନ।
130 ଇଟା।
గిటార్.
130।
ଦେଖୁଛୁ କାଣା କେନେ କାଣା କରମୁ ଯେ ଷ୍ଟେସନରେ ଜଷ୍ଟ ସେ ଦୁକାନ ଗୋଟେ ଦେଖିଲେ ଯେ। ଚલો, ମୁଁ କଲ୍ କରୁଛି।
ଆମେ ଏଇଟା ଫ୍ରେଶ୍ ହେଇକିନା ଆଇଛୁ ଗୋଟେ ଅମୁଲ କୁଲ ପିଇବାର୍କେ। ଏବେ ଟିକେ ୱେଟ୍ କରମୁ ତାହେଲେ ଇନେ, କାହିଁକି ସେ ଜୟା ନି ଆବାର୍ ତାହେଲେ ଆମର ସାଙ୍ଗ ଜଣେ, ଆମେ ତିନି ଜଣ ଅଛୁ, ହେଥିର୍ଲାଗି ତାଙ୍କେ ୱେଟ୍ କରମୁ। ତାଙ୍କର ଟ୍ରେନ୍ ଅଛି 3 ବଜେ, ଏବେ ଟାଇମ୍ ହେଇଛେ 11। ୱେଟ୍ କରବା ପଡ଼ବା। ତ ଇହାଚିନ୍ ଦେଖୁଛୁ କେନ୍ କେନ୍କେ ବୁଲି ଯିମୁ ବେଲେ ଯିମୁ, ନହେଲେ ତ ଇନେ ଅଟକିଥିମୁ। କାଣା କାଣା ଖାଇଯିମୁ ଦେଖଉଛେଁ, ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍, ଭଲ ଲାଗ୍ବା। ଏବେ ଯାଉଛୁ ଆମେ ୱେଟିଂ ହଲ୍ ଆଡ଼େ, ଲଗେଜ୍ ଏଟା ମାନେ ରଖିକିନା ବୁଲି ଯିବାର ପ୍ଲାନ୍ ଅଛି ବିଚ୍ ଆଡ଼େ, ତ ସିଆଡ଼କେ ଯିମୁ। ଭୋକ ଲାଗଲା ନା ରୀତିକା?
ବହୁତ।
ମତେ ବି। ଅମୁଲ କୁଲ ଗୋଟେ ଗୋଟେ ପିଲୁ।
ଜାନ୍ ଟିକେ ଆସିଲା ଏନ୍ତା ଲାଗଲା, ଥଣ୍ଡା ଥଣ୍ଡା।
ସୁକାବଟା। ଇଡଲି ଖାଇବାର ଅଛି, ଇଡଲି। ଆଇଛୁ ଆମେ ଏଇଟା ଲଗେଜ ରୁମ୍କେ, ସାମାନ ରଖିଦେମୁ। ସାମାନ ରଖିକିନା ବିଚ୍ ଆଡ଼େ ଇହାଦେ ବୁଲି ଯିମୁ। ରେଡ଼ି ଆ ପୁରା। ଆମେ ଯାଉଛୁ ବିଚ୍ ବୁଲି।
525। इसको रखने तो दो पहले।
ଏଇଟା ରଖା ହଉଛି ସବୁ ଲଗେଜ, ତାପରେ ବୁଲି ଯିବା। ଗୋଟେ ବ୍ୟାଗ୍ କେ 35 ଟଙ୍କା। ବିଚ୍ ଆଡ଼େ ବାହାରିଛୁ, ଏବେ ଯିମୁ ଖାନା ଖାଇ।
ସବୁକେ
ମସ୍ତ ଦିଶୁଛି। ତରବୁଜର ଏଇଟା ଗୋଟେ ମିଲିଛେ, ଦେଖୁଁ ଖାଇମା। पर प्लेट कितना है?
20 रुपया में।
दीजिए तो।
ମିଠା ଲାଗୁଥିଲା ଯା। ସେ ଦିଦି କାଇଁ ଗଲେ?
और एक स्टिक दीजिए तो।
स्टिक।
हो।
ओके, हाँ, ठीक है, चलो।
ବାପରେ, ଅଟୋରେ ଯାଉଛୁ ଏଇଟା ଆମେ ଇହାଦେ ବିଚ୍ କେ, ମାନେ ବହୁତ ସତେ।
हालत भी खराब ହେଇଗଲା ନା ପୁରା। भैया, उधर से कब आते हैं फिर? मैंने पूछा तो कितने टाइम
ଆସିଗଲା ବିଚ୍।
अरे डेस्टिनेशन।
ଏଟା କେଟା ସବୁ ପାନି ହେ।
इधर से उधर ये करके जाएंगे तो।
ସିଆଡ଼େ ଯିବୁ, ସିଆଡ଼େ ତଳ ଆଡ଼କେ ଯାଇ ହେବା ବୁଲି। ଆଇସ୍କ୍ରିମ୍ ଖାଇବ ନା?
ଏ ରୁହ ତ। ନାଇଁ, ପହଲା ତ ବିଚ୍ ଦେଖିକରି ଖୁସି ଲାଗଲା।
ବିଚ୍ ପଲେଇ ଆଇଲୁ ଫାଇନାଲି।
नहीं।
ପବନ ବେଶୀ ଖରା ବି ନି ଲାଗବା।
लॉस हो रहा है ज्यादा।
ପାନି ବାକି ଖତରା। ନଡ଼ିଆ ଅଛି ଏଇଟା ନଡ଼ିଆ।
ହଁ। ହାତ ଆଉ ଗୋଟେ ବଟା ଆସିଛି। ହେନେ ତ ହେନେ ଥା।
ବହୁତ ଥଣ୍ଡା, ପୁରା ମସ୍ତ ଲାଗୁଛି। ପ୍ଲେନ୍ ଗୋଟେ ଯାଉଛି, ସେଟା ଦେଖୁଛି। କେତେ ପାଖ ଯାଉଛେ ଏରୋପ୍ଲେନ୍। ଫଟୋ ବାଲା ମାନେ ଯେ ଫଟୋ କରିଦଉଁ କରିଦଉଁ ବୋଲି ଥାକି ନି ଦେବାର ଇଟା। କ୍ୟା ବୋଲଛ? ଚାଲ ଚାଲ, ସେଟା ଏରୋପ୍ଲେନ୍ ପଲେଇଗଲା। ଏ ଦେ, ଫଟୋ ଭିଡ଼ିଓ ବହୁତ ସାରା ହେଇଗଲା, ପୁରା ମସ୍ତ ଲାଗଲା ବିଚ୍ ନା। ଭଲ ଲାଗଲା କେଁ?
ଓମ୍ ଲେଖା ହେଇଛି।
ଭଲ ଲାଗଲା କେଁ?
ହଁ, ବହୁତ ବହୁତ।
ଚାଲ।
ଦିଦି, ପଥର ଟିକେ ରଖି ତ।
ହଁ, ରଖ, ବେଗରେ ଭରି ଦିଅ। ଏବେ ଯାଉଛୁ ନା ଆମେ କ୍ୱାର୍ଟର ଆଡ଼େ। ଏବେ ତ ଫାଷ୍ଟ ଖାଇଯିମୁ, ତାପରେ ସେ ଜୟା ଆସିବେ ବୋଲେ ତାଙ୍କେ ଧରିକିନା ଯିବୁ କ୍ୱାର୍ଟରକେ। ଯିବାର ଲାଗି ଅନ୍ଧାର ହେଇଯିବ। ବାଲ୍ ଉଡୁଛେ ଯେ ଯେନ୍ତା ନି କହନ। ଚାଲ, ଆମ୍ ଗୋଟେ ଜାଗାନେ ପାଇଛୁ, ଆମ୍ ଖାଇମୁ ଇହାଦେ।
और क्या होगा? नहीं, और क्या हो?
ପୂଜା ବି କାଁ
ପୂଜା ଗୋଟେ କହିଛି ବାନାନା ପକୋଡ଼ା ଖାଇବା।
ବନାନା ପକୋଡ଼ା ଖାଇବା କେଁ?
ହଁ, ସବୁ ଟିକେ ଟିକେ ଟେଷ୍ଟ କରିଦେବା।
ହଁ,
जादू
कैसा लगा? ଟେଷ୍ଟି।
ଖଟ୍ଟି। ଭଲ ଅଛି।
ଇଟା ଟେଷ୍ଟ କରି ଦେଖ। ଇ ବୁଆ, ଇଟା ଉଡ଼ି ଯାଉଛେ ହୋ, ଇ ବୁଆ। ନି ହୁଏ।
କାଣା ଦନ୍ତ ପଡି ଯାଉଛି ବୋ। ଲହଡ଼ା ଲାଗି ବହୁତ ଥଣ୍ଡା ଲାଗୁଛି ରାତି। ଲହଡ଼ା ଲାଗି ରହିଛି।
ଆମେ ଇହାଚିନ୍ ଖାଇବାର୍ ଲାଗି ଭାତ ଖାଇ ଲଞ୍ଚ।
ଭାତ ଖାଇ।
କାଣା କାଣା ତମେ ଖାଇଦେଲୁ। ଆଉ ପୂଜା ବି ଭଲ ଲାଗଲା, ଆମର ଆଡ଼େ ଭଲ ଲାଗଲା, ମ୍ୟାଙ୍ଗୋ ବି ଭଲ ଲାଗଲା। କଙ୍କଡ଼ା ମାନେ ବି ଏଇଟା ଅଛି। ଫୁସଫୁନି ଲଗା ହେସି ବଡ଼ି ଫଗୁ ଯେନ୍ ମାଗସ ହେ ବେଲକେ ଲଗା ହେସି। ଆମ ଖାଇ ଟିକେ ଅଛନ୍ ଦେଖିକିନା ଖାଇମା।
ହଁ, ଯାହା ବି।
ଚାଲ ଚାଲ।
ହେଲେ ଏଇଟା ନି ମିଲେ।
ହେ ସାଇଡ୍ ଯୋଉ କେନାଡ଼େ ଥିବା, ଇଆଡ଼େ କେନ ପାଇବ?
ରାଇସ୍ ମିଲସି ବୋଧେ ତଲେ ଯେନ୍ ଫଟୋ ଦେଇଛି ଦେଖ ତ ଫାର୍ଷ୍ଟ ତଲଟା।
ହଏ, ଯିମା କେନ୍ କି?
ଯିମା କେନକେ ଖାଇ ଦଉନାହାନ୍ତି ଏ ମୟୂରୀ ରେଷ୍ଟୁରାଣ୍ଟ ତ।
ଇନ ତ ଯେତେ ତୁଡ଼ା ଏରୋପ୍ଲେନ୍ ମାନେ ଯାଉଛେ ଯେ ପୁରା ପାଖେ ପାଖେ ନ। ପଲେଇ ଆଇଲୁ ଆମେ ଏଇଟା ଖାଇବାର୍ ଲାଗି।
ज़्यादा नहीं उड़ जाएगा।
ଇନେ ବସୁ ରେ। ଫେନ୍ କି ହେନେ ବସମା ବେଲେ ବି ହେବା।
ଏଇଟା କେନେ?
ଫେନ୍ ବାଇବା। ଚାଲ।
सांबार, राइस, दही।
अच्छा है तो नहीं है ना।
दही हाँ। चिकन नहीं मैडम, चिकन नहीं है।
ଏଇଟା ଆଣିଦେଲେ ନ ବାଲ୍ଟି ଉଟେ ପୁରା।
ଦିଦି, ଫଟୋ ଉଠା ସବୁ ଗୋଟେ ରଖିକେ।
ଏଇଟା ଏତେ ଖାଇ ପାରବା ତ? ସାମ୍ବର।
ମୋ ଘରେ ଏଇଟା।
एक आदमी खाएगा, अनलिमिटेड है।
शेयरिंग का लिमिटेड है। ओके।
ଉଠାମା ଉଠାମା ଉଠାମା। ବଡ଼ା ମସ୍ତ ଦିଶୁଛି ରେ, ମସ୍ତ ଲାଗବା ଏଇଟା।
हम इतना ही नहीं खा पाएंगे तो और करी चाहिए।
ଏଇଟା ନେଇଛ? ହଁ। ଆଳୁ ଭର୍ତ୍ତା ତ ପୁରା ମସ୍ତ ଲାଗୁଛି।
ହ୍ୟାଲୋ।
ଭେଣ୍ଡି ଖଟା ଗୋଟେ ବି ପୁରା ମସ୍ତ ଅଛି।
ଖାଉଛେ। କେନେ ହଉଛି ତ ବିଚ୍ର ସାମ୍ନାରେ। ତମେ କୁହ, ତମେ କାଁ କରୁଛ?
ଏଇଟା ବିରିୟାନୀ ମଗେଇଥିଲୁ, ଆଲୁ ଭର୍ତ୍ତା ଏଇଟା।
ଓକେ। हाँ, रेलवे स्टेशन जाएंगे।
ଖାଇକିନା ଆସିକିନା ଆମେ ଯାଉଛୁ ଏବେ ରେଲୱେ ଷ୍ଟେସନ ଆଡ଼େ।
मैं बस पूछ रही थी, वो मूवी में देखती हूँ ना, ये वाला रोड फ्लावर वाला रास्ता में ଟିକେ चढ़ता कि मस्त फ्लावर वाला।
ଗଲା। ଆମେ ଯାଉଛୁ ଏବେ ରେଲୱେ ଷ୍ଟେସନ ବିଶାଖାପଟନମ। ଥଣ୍ଡା ପାନି ଅଛି କି?
और ଟିକେ ଖାଲି ଉଚ୍ଚା ତାର ମୁସ୍କିଲ ପड़ती।
ହୁଁ, ପଳେଇ ଆଇଲୁ ଆମେ ଏଇଟା ୱେଟିଂ ହଲ୍କେ। ଇନେ ଅଟକିଥିମୁ, ଜୟା ଆଇଲେ ଯିମୁ ତାଙ୍କର ସାଙ୍ଗେ। ତାଙ୍କର ଟ୍ରେନ୍ ପଳେଇ ଆଇଲା ବେଲେ ଆମେ ଏଇଟା ସବେ ଯାଉଛୁ ଏବେ। ମୁଇଁ ଏଇଟା ଆଇଛେଁ ଗୋଟେ ମାଜା ପିଇବାର୍କେ। ମାଜା ଗୋଟେ ଏଇଟା ପିଉଛେଁ, ଏଇଟା ପାନି ପିଉଛେଁ।
ପାନି ବୋଟଲ
ସେ ତାଙ୍କର ଟ୍ରେନ୍ ଆସୁଛେ ନ ଏବେ। କୁକୁର ଗୋଟେ ଦେଖ। ଜୟାର ଟ୍ରେନ୍ ଆଇଲା ନା, ହେଥିଲାଗି ଏଇଟା ଅଟକିଛୁ। ଏଇଟା ଯାଉଛୁ ଉପରକେ, ଯିବାର ଅଛି।
ଦିଦି, ଭଲ ଭଲଟା ଅଛି ମାନେ ଚକୋଲେଟ ର ମାନେ है।
ଫାଇନାଲି ଜୟା ଆଇଲେ ଏଇଟା। The wait is finally over.
ସଫର ଚାଲ ଚାଲ ଆସ ଥଣ୍ଡା।
4 ବାଜିଲାନ, ଏବେ ଯିମୁ।
ଚକୋଲେଟ
ଚାଲ। ତ ଏବେ ଯାଉଛୁ ଆମେ ଫାଇନାଲି ଆମର ହୋଟେଲକେ, ଯେନେ ଆମେ ରହିସୁଁ ହେନିକି ଯାଉଛୁ। ବସ୍ରେ ଯିବାର ପଡ଼ବା। ତ ମୁଇଁ ଯାଇ ସାରିଲା ପରେ ଦେଖାଉଛେ ଆପଣମାନକେ।
ଟିକେ ବରଫ ହେଇଯିବ।
ଓକେ। ଜୟା ଆଇଲେ କି ଏଇଟା ପିଉଛନ୍ କୋଲ୍ଡ ଡ୍ରିଙ୍କସ୍ ସବୁକେ।
ମୁଇଁ ପୁରା ନିଆ ପୁରା ସବୁ ଭିଜି ଗଲି ନ ବେଲେ ସବୁ ଜିନିଷ ଥି ଗଲେ ଗାଧମା।
ହଁ, ଗଲେ ଗାଧଲେ ଆଗରେ ଭଲ ଲାଗ୍ବା।
ତୁମେ ବି
ଆଜି ଆର୍ କିଏ ଗାଧିছে ଯେ ହେଲେ।
8 ବଜେ ବାହାରିଲୁ।
ତମେ କେତେବେଳେ ବାହାରିଲ?
8 ବଜାନୁ କିନ୍ଦରୁଛୁ ହେତେବେଲୁ।
ବାହାରିଲି ଏଇଟା ବସ୍ ଷ୍ଟେସନ ଯିବାର୍କେ। ଅଟୋ ଆଇଲା।
କି ଓଜନଟା ତ ଏଇଟା ଆମେ
ଅଟୋ ବସିକିନା ଆମେ ଯାଉଛୁ ଏବେ ଆମର ହୋଟେଲ ଆଡ଼େ।
ଡେଷ୍ଟିନେସନ।
କେନ୍ତା ହସୁଛନ୍ ଦେଖ।
ନାଇଁ, ବସ୍ ଷ୍ଟେସନ କେ ଯାଉଛୁ।
ବସ୍ ଷ୍ଟେସନ କେ ଯାଉଛୁ। ବସ୍ରେ ଫିର ଯିବାର ଅଛି, 3.5 3 ଘଣ୍ଟା ଲାଗି
ବସ୍ ତମେ ଗୋଟେ କଥାଟେ କହୁଛ ତମେ ବସ୍।
ପହଞ୍ଚିଗଲୁ ଆମେ ବସ୍ ଷ୍ଟାଣ୍ଡ କେ। ଏଇଟା ବସ୍ ଷ୍ଟାଣ୍ଡରୁ ଏବେ ବସ୍ରେ ଯିମୁ ଆମର ହୋଟେଲ କେ। ଫାଇନାଲି ବସ୍ ମିଲିଗଲା। ଏ ବସ୍ରେ ଏବେ ଯିବାର ଅଛି ଆମକେ।
ଖାନା ବାକି ମସ୍ତ ଲାଗୁଥିଲା, ଯେନ୍ ଖାଇଲୁ।
ହଏ ହଏ, ଲାଗବା ୟାର 2 ଘଣ୍ଟା ଯିବାର୍କେ।
ହଁ, ମୁଇଁ ପାନି ଖୋଜୁଛେ, ମୁଇଁ ପାନି ଖୋଜୁଛେ, ମତେ ପୁରା ବହୁତ ଜୋର ସୋସ୍ କରୁଛେ।
ଫାଇନାଲି 3 ଘଣ୍ଟା ପରେ ପହଞ୍ଚିଲୁ ନରସୀପଟ୍ଟନମ। 7:30 ହେଲାନ। ଫାଇନାଲି ପହଞ୍ଚିଗଲୁ ହୋଟେଲ। ଶ୍ରୀ ଭେଙ୍କଟାଦ୍ରି ହୋଟେଲରେ ରହିସୁଁ ଆମେ। ସବେ ପୁରା ଅଥା ହେଇଗଲୁନ। ଚାଲ। ଆମେ ଆସିଛୁଁ ଭାଇଜାଗର ନରସୀପଟ୍ଟନମକେ, ଆଉ ଇଟା ହଉଛି ଆମର ଥର୍ଡ଼ ସେମିଷ୍ଟର ଏକ୍ଜାମ୍ ବିଏଡ଼୍ର, ଆଉ ଆମେ ରହୁଛୁଁ ଶ୍ରୀ ଭେଙ୍କଟାଦ୍ରି ହୋଟେଲରେ।
ଫାଇନାଲି।
ଏଇଟା ମାନେ ଚେଞ୍ଜ କରବାର ଅଛି।
ଏଇଟା ତ ମଇଲା ହେଇଛି ଯେ।
ହଁ, ଆଜି ବେଡସିଟ୍ ବଗେରା ଦେବେ।
ଏ ପହଞ୍ଚିଲୁ ତ ଫାଇନାଲି ଏଇଟା କ୍ୱାର୍ଟରକେ ପଲେଇ ଆଇଲୁନ ଆମେ। ବା ଏତେ ହଇରାଣ ଯେ ନି କହନ, ବହୁତ ହଇରାଣ ହେଇଗଲୁ, ବହୁତ ବହୁତ ପୁରା। ଆଉ ଇହାଦେ କିଛି ନି, ମୁଇଁ କାଣା କାଣା ଟିକେ ଖାଇମି ଆଉ ଶୁଇମି। ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ କହିବେ, ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। Okay, thanks for watching.